ଗୌରୀର ହୋସ୍ ଆସିଥିଲା ସତ, କିନ୍ତୁ ଆଖି ଖୋଲିବାକୁ ତାକୁ ଡର ଲାଗୁଥିଲା। ପରିବେଶର କୋଳାହଳତାରୁ ସେ ବୁଝିପାରୁଥିଲା ସେ କୌଣସି ଡାକ୍ତରଖାନାରେ ଅଛି। ସେ ଧୀରେ ଧୀରେ ଆଖି ଖୋଲିଲା। ତା ଆଖି ଆଗରେ ଏକ ସୁନ୍ଦର ସକାଳ। ଚିକମିକ ସୂର୍ଯ୍ୟାଲୋକ ବୃକ୍ଷର ନୀଳ ପତ୍ରରେ ପ୍ରତିବିମ୍ବିତ ହେଉଛି। ଟିକି ଟିକି ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ ମନମତାଣିଆ ସଙ୍ଗୀତ ସୃଷ୍ଟି କରୁଛି। ଗୌରୀ ଝରକା ପଟେ ବାହାରକୁ ଚାହିଁଥାଏ ଏକ ଉଦାସ ଆଖି ନେଇ। ଦେଖୁଛ, ଏ ଦୁନିଆ କେତେ ସୁନ୍ଦର। ତଥାପି ତମେ କାଲି ଏ ଦୁନିଆ ଛାଡ଼ିବାକୁ ଚେଷ୍ଟା କରୁଥିଲ। କହି କହି ଭିତରକୁ ପ୍ରବେଶ କଲେ ସେହି ଦୀର୍ଘଦେହୀ ପୁରୁଷ। ତାଙ୍କ ସହିତ ଥାଏ ତାଙ୍କ ଗାଁର ମାଇଚିଆ ରାଧୁଆ। ଗୌରୀ ନିଜକୁ ସଜାଡ଼ି ନେଇ ଉଠି ବସିବାକୁ ଚେଷ୍ଟା କରୁଥିଲା। ସେ କିନ୍ତୁ ତାକୁ ଶୋଇ ରହିବାକୁ ଇସାରା ଦେଇ କହିଲେ, ମୁଁ ରାଧୁଆ ହାତରେ ତୁମ ଘରକୁ ଖବର ଦେଇଦେଇଛି। ତୁମ ଘରୁ ଲୋକ ଆସିଲେ ତୁମେ ତାଙ୍କ ସହିତ ଚାଲିଯିବ।